Hello dear students, welcome to Dear Ramesh sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଏଣ୍ଡଲାଇନ୍ ଆସେସମେଣ୍ଟର ଇଂଲିଶ କ୍ୱେଶ୍ଚନ୍ ପେପର ଦେଖିବା। ତା ପୂର୍ବରୁ ସମସ୍ତେ ଆଜିର ଭିଡ଼ିଓଟିକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସମସ୍ତେ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ା ପାଇବ କ୍ଲାସ୍ର। ତ ଚାଲ ଆଲୋଚନା କରିବା ଆମର ପଞ୍ଚମ ଶ୍ରେଣୀରେ ଇଂରାଜୀର ଏଣ୍ଡଲାଇନ୍ ଆସେସମେଣ୍ଟ ଟେଷ୍ଟରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ। ପ୍ରଥମେ ଆସୁଛି ଆମର 5 ମାର୍କର ପ୍ରଶ୍ନ, ମୋଟ 20 ମାର୍କ ଆସିବ। ପ୍ରଥମ ପ୍ରଶ୍ନଟି ହେଉଛି See the pictures and write their names. ଛବି ଦେଖି ଲେଖିବା, ଫଟୋ ଦେଖିବା, ଛବି ଦେଖିବା ଏବଂ ତାକୁ ଆମେ କ'ଣ କହିବା ଲେଖିବା। ଅପସନ୍ ଏ ଅଛି ଦେଖ, ଚିତ୍ରଟା ଆମର ହାତର ଚିତ୍ର। ହାତକୁ ଆମେ ଇଂରାଜୀରେ କ'ଣ କହିଥାଉ? ହ୍ୟାଣ୍ଡ। ଏଠାରେ ଲେଖିବା HAND। Okay, next 2 number ପ୍ରଶ୍ନ ଆସୁଛି ଅପସନ୍ ବି, 2 ନମ୍ବର ବି ନମ୍ବର କ୍ୱେଶ୍ଚନ୍, ଗଛର ଚିତ୍ର। ଗଛକୁ ଆମେ ଇଂରାଜୀରେ କ'ଣ କହିବା? ଏଠାରେ ଲେଖିବା ଟ୍ରି। ଗଛକୁ ଆମେ ସମସ୍ତେ କ'ଣ କହିଥାଉ? ଟ୍ରି। ତ ଏଇ ବକ୍ସ ଭିତରେ ଲେଖିବା ଆମେ TREE, tree. 3 ନମ୍ବରରେ ଅଛି ଦେଖ ଫୁଲର ଚିତ୍ର। ଫୁଲକୁ ଆମେ ଇଂରାଜୀରେ କ'ଣ କହିଥାଉ ସମସ୍ତେ ଜାଣିଛ, ଫୁଲକୁ ଆମେ ଇଂରାଜୀରେ ଫ୍ଲାୱାର କହିଥାଉ। ତ ଏଠାରେ ଫ୍ଲାୱାର ସ୍ପେଲିଂ କେମିତି ହେବ? FLOWER, flower ଲେଖିବ ଏଠାରେ। ଡି ନମ୍ବର ଅଛି ଘଣ୍ଟାର ଚିତ୍ର। ଘଣ୍ଟାକୁ ଆମେ କ'ଣ କହିବା? ୱାଚ୍ ବୋଲି କହିଥାଉ। କାନ୍ଥ ଘଣ୍ଟା WATCH, watch. ବୁଝିହେଲା? ୱାଚ୍ ମାନେ ଘଣ୍ଟା ଆମେ ଲେଖିପାରିବା। ନହେଲେ ଏଠାରେ ଆଉ ଗୋଟେ ଜିନିଷ CLOCK, clock ଲେଖିଲେ ମଧ୍ୟ ଚଲିବ। ଦୁଇଟା ମଧ୍ୟରୁ ଯେଉଁଟା ଲେଖିଲେ ମଧ୍ୟ ଆମର ଚଲିବ। ଠିକ୍ ଅଛି, ନେକ୍ସଟ ଯିବା ଇ ନମ୍ବର, ହାତୀ। ହାତୀକୁ ଆମେ ଇଂରାଜୀରେ କ'ଣ କହିଥାଉ? ଏଲିଫ୍ୟାଣ୍ଟ। ଏଠାରେ ଲେଖିବା ELEPHANT, elephant. ଏତିକି ଲେଖିଲେ ଆମର ପାଞ୍ଚଟି କ୍ୱେଶ୍ଚନକୁ 5 ମାର୍କ ମିଳିଗଲା। 2 ନମ୍ବର କ୍ୱେଶ୍ଚନ ଆମକୁ କହିଛି write the word in small letter. ଶବ୍ଦ ଗୁଡ଼ିକୁ ଆମେ ଛୋଟ ଅକ୍ଷରରେ ଲେଖିବା, ଯେମିତିକି କ୍ୟାପିଟାଲ ଏ କୁ ଆମେ ସ୍ମଲ୍ ଏ ରେ ଲେଖିବା। ଠିକ୍ ଅଛି, ସ୍ମଲ୍ ଲେଟରରେ ଲେଖିବା। ପ୍ରଥମ କ୍ୱେଶ୍ଚନଟି ଅଛି ହର୍ସ। ହର୍ସକୁ ଆମେ ସ୍ମଲ୍ରେ ଲେଖିଲେ କ'ଣ ହେବ? HORSE। ତାପରେ ଅଛି ସ୍କୁଲ। ସ୍କୁଲକୁ ଯଦି ଆମେ ସ୍ମଲ୍ ଲେଟରରେ ଲେଖିବା SCHOOL। Blackboard, ତାକୁ ମଧ୍ୟ ସ୍ମଲ୍ରେ ଲେଖିବା BLACK black, BOARD, blackboard ହେଇଗଲା। ଡି ଅଛି ଆମର ଗ୍ରାଉଣ୍ଡ। ଗ୍ରାଉଣ୍ଡକୁ ମଧ୍ୟ ସ୍ମଲ୍ ଲେଟର ଲେଖିବା GROUND। ବୁଝିହେଉଛି? ତ ସମସ୍ତେ କ୍ୟାପିଟାଲ ଲେଟରରୁ ସ୍ମଲ୍ ଲେଟରରେ ଆମେ ତାକୁ ଲେଖିବା। ନ୍ୟୁ ଇୟର ଅଛି ଦେଖ, ଗୋଟେ ସ୍ପେସ୍ ଅଛି। ଆମେ କ'ଣ କରିବା? ପ୍ରଥମେ NEW ନ୍ୟୁକୁ ସ୍ମଲ୍ ଲେଟରରେ ଲେଖିଦେଲେ, ତାପରେ ଆମେ YEAR new year. ଏତିକି କଲେ ଆମର 5ରୁ 5 ମାର୍କ ମିଳିବ। 3 ନମ୍ବର କ୍ୱେଶ୍ଚନ୍ ଆସୁଛି tick the correct answer from the bracket. ବନ୍ଧନୀ ମଧ୍ୟରୁ ଆମେ ସଠିକ୍ ଉତ୍ତରକୁ ଚୟନ କରିବା। ଏଟା ଲେଖା ହେଇଛି, ଦେଖିପାରୁଛ ସମସ୍ତେ। ୟାକୁ ଆମେ କ'ଣ କହିବା? 6। 6 କହିଲେ କେଉଁଟା ଅଛି? SIX। SIX କୁ ଆମେ କ'ଣ କରିବା? ଟିକ୍ କରିବା। ଏମିତିଆ ଟିକ୍ କରିଦେବ। ଅପସନ୍ ବି ଅଛି ଦେଖ 10, ଆମର 10। ଠିକ୍ ଅଛି, 10। 10ର ସ୍ପେଲିଂ କେମିତି ହେବ? TEN। ପ୍ରଥମଟାକୁ ଟିକ୍ କରିଦେବ। 3 ନମ୍ବରରେ ଅଛି ଆମର 5। 5 ଆମର ସ୍ପେଲିଂ କେମିତି ହେବ? FIVE। ୟାକୁ ଆମେ ଟିକ୍ କରିଦେବା। ଡି ଦେଖ 3, 3କୁ ଟିକ୍ କରିବା THREE। ତାପରେ ଅଛି ଆମର 2, TWO, 2କୁ ଆମେ ଟିକ୍ କରିଦେବା। ତ ଏତିକି କଲେ ଆମକୁ 5ରୁ 5 ମାର୍କ ମିଳିବ। ତ ସମସ୍ତେ ଭିଡ଼ିଓଟିକୁ ଦେଖିନିଅ, ପ୍ରାକ୍ଟିସ୍ କର, ପୁରା ଫୁଲ୍ ମାର୍କ ସମସ୍ତଙ୍କର ରହିବ। ରିଟିନ୍ରେ ଆମର 20 ମାର୍କ ଆସୁଛି। Fill the missing letter. 4 number question ଆସୁଛି, ମିସିଂ ଲେଟର ଲେଖିବା। ପ୍ରଥମ ଶବ୍ଦଟି ବୁକ୍ ହେବ, BOOK। ତାପରେ ଅପସନ୍ ବି ଅଛି ହେଡ୍, HEAD। C ଅଛି ଲେଗ୍, LEG, leg ମାନେ ଗୋଡ଼, ହେଡ୍ ମାନେ ମୁଣ୍ଡ, ବୁକ୍ ମାନେ ବହି, ସମସ୍ତେ ଜାଣିଛେ। ଡି ନମ୍ବର ଆସୁଛି ଫିସ୍। ଫିସ୍ ମାନେ ମାଛ, ଏଠାରେ ଆମର ଆସିବ ଫିସ୍। ତାପରେ ଅପସନ୍ ଇ ଅଛି ଯୋଉଟା ଇ number question, SCHOOL, school ମାନେ ସମସ୍ତେ ଜାଣିଛ କ'ଣ? ବିଦ୍ୟାଳୟ। ବୁଝିହେଲା? ସମସ୍ତେ ଜାଣିପାରିଲ କ'ଣ ସବୁ ପ୍ରଶ୍ନ ଆସୁଛି, କ'ଣ ଲେଖିବା? ଏବେ ଯିବା ଓରାଲ କ୍ୱେଶ୍ଚନକୁ। ମୌଖିକରେ କ'ଣ ଆସିବ? Which pet animal do you like? Option A ଅଛି 1 number question, which pet animal do you like? ତୁମେ କେଉଁ ପୋଷା ଜନ୍ତୁକୁ ପସନ୍ଦ କର? ଠିକ ଅଛି, ତ ଆମେ କୁକୁରକୁ ପସନ୍ଦ କରେ, କୁକୁର ଆମର ପୋଷା ଜନ୍ତୁ ଅଟେ, ପେଟ୍ ଆନିମଲ। ତ ଆମେ ଏଠାରେ କହିବା I like the dog, ମୁଁ କୁକୁରକୁ ପସନ୍ଦ କରେ। 2 number question, when do you come to school? ତୁମେ ବିଦ୍ୟାଳୟକୁ କେତେବେଳେ ଆସ? ଏଠାରେ କହିବା I come to school at 6 AM. ମୁଁ 6ଟାରେ ବିଦ୍ୟାଳୟକୁ ଆସେ। 3 number question, what is the colour of sky?
ଆକାଶର ରଙ୍ଗ କେମିତିଆ? ଆମେ ଏଠାରେ ଦୁଇଟା ଜିନିଷ କହିପାରିବା, the sky is blue. The sky is blue ମଧ୍ୟ କହିପାରିବା, ନହେଲେ the colour of the sky is blue. ବୁଝିହେଲା? The colour of the sky is blue. ବାସ୍, ଏତିକି କହିଦେଲେ 2 mark. 4 number question, who cooks food for you? ତୁମ ପାଇଁ ଖାଦ୍ୟ କିଏ ରାନ୍ଧନ୍ତି? ଏଠାରେ ଆମେ mother, my mother cooks food for us. ଆମ ପାଇଁ ମା ଖାଦ୍ୟ ରୋଷେଇ କରନ୍ତି। My mother cooks food for us. ବୁଝିହେଲା ନା ନାଇଁ? ଭଲସେ ଦେଖିନିଅ। How many hands do you have? ତୁମ ପାଖରେ କେତୋଟି ହାତ ଅଛି? I have two hands. ମୋର ଦୁଇଟା ହାତ ଅଛି। ଏତିକି କହିଲେ ଆମର ପୁରା 10 ମାର୍କ ମିଳିବ। ବୁଝିହେଲା? ତ ଟୋଟାଲ ଉପରେ ଆମର କେତେ ମାର୍କ ଆସୁଛି? ଏଠି ଆମର 20 ଆଉ ସେଠି 10, 30 ମାର୍କର ପରୀକ୍ଷା ହେବ। ସମସ୍ତେ କ୍ୱେଶ୍ଚନଟିକୁ ଭଲସେ ଦେଖିଦିଅ, କ'ଣ ସବୁ ପ୍ରଶ୍ନ ଆସୁଛି। ପ୍ରଥମ କ୍ୱେଶ୍ଚନ ଆସିବ, ଛବିକୁ ଦେଖିବା ଏବଂ ତାର ନାଁ ଲେଖିବା, hand, tree, flower, clock or watch, elephant. ହେଲା। 2 ନମ୍ବରରେ କ୍ୟାପିଟାଲ ଲେଟରକୁ ସ୍ମଲ୍ ଲେଟରରେ ଲେଖିବା। 3 ନମ୍ବରରେ କରେକ୍ଟ ଆନ୍ସରକୁ ଟିକ୍ କରିବା। 4 ନମ୍ବରରେ ଫିଲ୍ ଇନ୍ the blanks ବା ଫିଲ୍ ଦ ମିସିଂ ଲେଟର କରିବା। ତାପରେ ଆମର ଓରାଲରେ ମୌଖିକ ପ୍ରଶ୍ନ ଆସିବ। ତ ଏହା ଥିଲା ଆମର ପଞ୍ଚମ ଶ୍ରେଣୀ ଏଣ୍ଡଲାଇନ୍ ଆସେସମେଣ୍ଟର ଇଂଲିଶ କ୍ୱେଶ୍ଚନ୍ ପେପର। ନେକ୍ସଟ ଆମେ ପଞ୍ଚମ ଶ୍ରେଣୀର ବିଭିନ୍ନ କ୍ୱେଶ୍ଚନ୍ ପେପର ଆଲୋଚନା କରିବା, ତା ସହ ଷଷ୍ଠ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ସବୁ ଶ୍ରେଣୀର କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରିବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର କ୍ଲାସମେଟ୍ ମାନଙ୍କ ସହ ଏଇ ଭିଡ଼ିଓଟିକୁ ସେୟାର କରିଦେବ। ଧନ୍ୟବାଦ।